ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ସବୁଥର ପରି ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ରେସିପି, ଯାହା ହେଉଛି ଆମର ପାମ୍ପଡ଼ ତରକାରୀ। ଶୁଣିବାକୁ ଡିଫରେଣ୍ଟ ଲାଗୁଛି ନା? ଚଟାପଟ ନାମ ଭଳି ଚଟାପଟ ଟେଷ୍ଟି ଆସିଥାଏ ଆଉ ଚଟାପଟ ଏହାକୁ ଆମେ ବନାଇ ପାରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକୁ।
ପାମ୍ପଡ଼ ତରକାରୀ ବନାଇବା ପାଇଁ ମୁଁ 5ଟି ପାମ୍ପଡ଼ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାମ୍ପଡ଼ ନେଇପାରିବେ ଆଉ କୌଣସି କମ୍ପାନୀର ମଧ୍ୟ ପାମ୍ପଡ଼ ବ୍ୟବହାର କରିପାରିବେ। ଘରେ ପ୍ରସ୍ତୁତ କରି ରଖିଥିବା ପାମ୍ପଡ଼ ମଧ୍ୟ ଆପଣ ବ୍ୟବହାର କରିପାରିବେ। ପାମ୍ପଡ଼ ତରକାରୀ ବନାଇବା ପାଇଁ ମୁଁ ଗୋଟେ ପିଆଜ ଚପ୍ କରିକି ନେଇଛି, ଗୋଟେ ଚପ୍ ହେଇଥିବା ଟମାଟୋ ଆଉ 6ରୁ 7 ଫୋଡ଼ା ରସୁଣକୁ ଛେଚି କରି ନେଇଛି। ଏବେ ମୁଁ ଗୋଟେ ତାୱାକୁ ଗରମ କରି ସେଥିରେ ପାମ୍ପଡ଼କୁ ସେକି ନେବି, କାରଣ ପାମ୍ପଡ଼କୁ ସେକି କରି ନେଲେ ତା'ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଯେମିତିକି ଆପଣ ଜାଣିଥିବେ, ପାମ୍ପଡ଼ ସେକିକି କିମ୍ବା ପୋଡ଼ିଲେ ଖାଇଲା ବେଳେ ତା'ର ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିଥାଏ। ସେଥିପାଇଁ ମୁଁ ପାମ୍ପଡ଼କୁ ସେକି ନେଉଛି। ମୁଁ ତାୱାରେ ଯେତିକି ପାମ୍ପଡ଼ ଧରିବ ସେଇ ଅନୁସାରେ ସେକି ନେଉଛି। ଏହାଦ୍ୱାରା ମୋର ଜଲ୍ଦି ପାମ୍ପଡ଼ ଗୁଡ଼ିକ ମଧ୍ୟ ସେକି ହେଇଯାଇଥିବ। ଗୋଟେ ଗୋଟେ କରି ସେକିଲେ ଟାଇମ୍ ଲାଗିଥିବ। ସେଥିପାଇଁ ମୁଁ ପ୍ରଥମେ 3ଟି ପାମ୍ପଡ଼କୁ ସେକି ନେଉଛି, କାରଣ ମୋର ତାୱାରେ 3ଟି ପାମ୍ପଡ଼ ଠିକ୍ ଭାବରେ ଆସିଯାଉଛି। ଏହାକୁ ମୁଁ ଏମିତି ଲଉଟାଇ ନେବା ଦ୍ୱାରା ପାମ୍ପଡ଼ ମୋର ଦୁଇ ପଟ ସାଇଡ଼୍ ଠିକ୍ ଭାବରେ ସେକି ହେଇଯିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ପାମ୍ପଡ଼କୁ ଆମେ ସେକି ନେଇଯିବା। ମୁଁ ପାମ୍ପଡ଼ର ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ସେକି ନେଇଛି। ଦେଖନ୍ତୁ, ଇଏ ଗୋଲ୍ଡେନ୍ କଲର୍ ଟାଇପ୍ର ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ପାମ୍ପଡ଼ ଦେଖାଯାଉଛି। ଏବେ ମୁଁ ସବୁଯାକ ପାମ୍ପଡ଼କୁ ସେକି ନେଇଛି। ଏବେ ଏହାକୁ ମୁଁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେବି। ସବୁଯାକ ପାମ୍ପଡ଼ ଯେଉଁ ସେକି କରି ରଖିଥିଲି ତାକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେବି। ଏବେ ମୁଁ ଗୋଟେ ଗିନା ନେଇ ନେଉଛି। ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ହାଫ୍ ଚାମଚ ଜିରା ପାଉଡ଼ର ନେଇ ନେଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ନେଇ ନେଉଛି। ଏଥିରେ ଛେଚିକି ରଖିଥିବା ରସୁଣକୁ ମଧ୍ୟ ନେଇ ନେଉଛି। ସେଥିରେ ମୁଁ ପାଣି ମିଶାଇ ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼ାଇକୁ ଭଲ ଭାବରେ ଗରମ କରିନେଉଛି। ଗରମ ହେଲା ପରେ ସେଥିରେ ଅଏଲ୍ ମଧ୍ୟ ଗରମ କରିନେବା। ଅଏଲ୍ ଗରମ ହେଲା ପରେ ମୁଁ ଚପ୍ କରି ରଖିଥିବା ପିଆଜକୁ ଫ୍ରାଏ କରିନେବି। ପିଆଜକୁ ଆମକୁ ଭଲ ଭାବରେ ଫ୍ରାଏ କରିନେବାକୁ ହେବ। ମଝିରେ ମଝିରେ ପିଆଜକୁ ଏମିତି ଆମକୁ ଚଲାଇବାକୁ ହେବ, ନହେଲେ ପିଆଜ ଲାଗିକି ପୋଡ଼ି ହେଇଯିବ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ପିଆଜକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ଆସିବା ତକ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଏବେ ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ସବୁକୁ ମିକ୍ସ କରି ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ନେଇ ନେଉଛି। ଆପଣ ଚାହିଁଲେ ଷ୍ଟେପ୍ ଷ୍ଟେପ୍ କରିକି ଗୁଣ୍ଡ ମସଲାକୁ ପିଆଜ ଉପରେ ମଧ୍ୟ ଦେଇପାରିବେ। ମୁଁ ଏକାଥରେ ସବୁକୁ ମିକ୍ସ କରି ଯେଉଁ ରଖିଥିଲି ଏଥିରେ ନେଇ ନେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲା କଷି ନେବା। ମଝିରେ ମଝିରେ ଆମେ ଏହାକୁ ଖଡ଼ିକା ସାହାଯ୍ୟରେ ଏମିତି ଚଲେଇ ନେଉଥିବା, ନହେଲେ ମସଲା ଲାଗି ହେଇଯିବ। ଗ୍ୟାସ୍କୁ ଅଧିକ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ ମସଲା ଜଲ୍ଦି ପୋଡ଼ି ହେଇଯିବ। ମସଲା ହେଇଯାଇଛି। ଏବେ ଏଥିରେ ଆମେ ଚପ୍ କରିକି ରଖିଥିବା ଟମାଟୋକୁ ନେଇନେବା। ଟମାଟୋକୁ ମସଲା ଦେହରେ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇ ନେଉଛି। ପାଣି ନେଇ ଟମାଟୋକୁ ଆମକୁ ଫୁଟିବାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମସଲା ସାଥିରେ ଟମାଟୋକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯେମିତି ଆମର ଟମାଟୋ ଭଲ ଭାବରେ ସିଝିଯିବ ଏବଂ ମସଲା ଦେହରେ ମିଶି ହେଇଯିବ।
ପାଣି ଯଦି ଆପଣଙ୍କର ମସଲା ଦେହରେ ଜଲ୍ଦି ଟାଣି ହେଇଯାଏ, ଆପଣ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଗ୍ୟାସ୍କୁ କମ୍ ଫ୍ଲେମ୍ରେ ରଖିଲେ ପାଣି ଜଲ୍ଦି ମସଲା ଦେହରେ ଟାଣି ହେଇଯିବ ନାହିଁ। ଏବେ ଏଥିରେ ମୁଁ ଭାଙ୍ଗିକି ରଖିଥିବା ପାମ୍ପଡ଼କୁ ନେଇ ନେଉଛି। ପାମ୍ପଡ଼କୁ ମସଲା ଦେହରେ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏହାକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ବସାଇ ନେବା। ଏହାଦ୍ୱାରା ଆମର ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି। ଭଲ ଭାବରେ ମସଲା ମଧ୍ୟ ପାମ୍ପଡ଼ ଦେହରେ ଲାଗିଯାଇଛି ଆଉ ଟମାଟୋ ଯାକ ମଧ୍ୟ ଭଲ ଭାବରେ ମଧ୍ୟ ହେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ଖୋଲି ନେଉଛି। ଦେଖନ୍ତୁ, ପାମ୍ପଡ଼ ତରକାରୀ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି, ଯାହାକି ବହୁତ ହି ପାମ୍ପଡ଼ ତରକାରୀ ଟେଷ୍ଟି ହେଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।